ବଲାଙ୍ଗୀରରେ କେଉଁ ଦଳର ନେତା କେତେ ଉନ୍ନତି କରିଛନ୍ତି? ଶାସକ ବିରୋଧୀ ତୁ ତୁ ମେ ମେରେ ପ୍ରକମ୍ପିତ ରାଜନୈତିକ ମାହୋଲ। ବିଧାନସଭା_ଅଧିବେସନ_ସରୁ_ସରୁ ଦେଖିବାକୁ ମିଳିଛି ନିର୍ବାଚନୀ ରଙ୍ଗ। ବିଜେଡି ନେତା ବିଧାୟକ ନରସିଂହ ମିଶ୍ରଙ୍କୁ ଘେରି ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରଶ୍ନ ଉଠାଇଲେ। ପରେ ପ୍ରେସ୍ ବିଜ୍ଞପ୍ତି ଜାରି କରି ରାଜପରିବାରକୁ ଟାର୍ଗେଟ କରିଛି କଂଗ୍ରେସ। ପ୍ରକୃତରେ ବଲାଙ୍ଗୀରର ଉନ୍ନତି ହୋଇଛି ନା ଶାସକ ନେତାଙ୍କ ପ୍ରଶ୍ନର ଏହା ପ୍ରତିକ୍ରିୟା ମାତ୍ର? ଗତ କିଛିଦିନ ତଳେ ବିଜେଡି ବଲାଙ୍ଗୀରରେ ସାମ୍ବାଦିକ ସମ୍ମିଳନୀ କରି ସେଠାକାର କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କୁ ଉନ୍ନତିର କାଠଗଡ଼ାରେ ଛିଡ଼ା କରାଇ ପ୍ରଶ୍ନ କରିଥିଲା। କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରି ଦଳ ପକ୍ଷରୁ କୁହାଯାଇଥିଲା ଯେ ବଲାଙ୍ଗୀରରେ ବିଜେଡିର ବିକାଶ ଦେଖି ବିରୋଧୀ ଛାନିଆ। ଗତ 25 ବର୍ଷ ହେଲା ନବୀନ ସରକାର ବଲାଙ୍ଗୀରକୁ ବିଶେଷ ଧ୍ୟାନ ଦେଇଥିବା ବେଳେ ଏଠାରେ ଅନେକ ବିକାଶମୂଳକ ପ୍ରକଳ୍ପ ସଫଳତାର ସହ ସମ୍ପନ୍ନ ହୋଇଛି। Lower Suktel, medical college, hospital, MCH building, indoor stadium, ସହରାଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ର, ତେଲନଦୀ ପାନୀୟ ଜଳ ପ୍ରକଳ୍ପ, ବାଇପାସ୍ ରୋଡ, ବ୍ରିଜ୍ ସମେତ ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନଗୁଡ଼ିକର ଉନ୍ନତିକରଣ ଏଥିରେ ସାମିଲ ରହିଛି। 2014 ପରେ ହିଁ ବଲାଙ୍ଗୀରରେ ଆଖିଦୃଶିଆ ବିକାଶ ହୋଇଛି ବୋଲି ଦଳ ଦାବି କରିଛି। ସେଭଳି ବସ୍ ଟର୍ମିନାଲ, ସ୍ମାର୍ଟ ପାର୍କ ଓ ଭୀମଚୁଙ୍ଗୁଡ଼ିରେ ଆଧୁନିକୀକରଣ ଦେଖି ବିରୋଧୀ ଛାନିଆ ହେଉଛନ୍ତି। କିନ୍ତୁ ସେତିକି ବେଳେ କୌଣସି ପଦବୀରେ ନଥିବା ନରସିଂହ ମିଶ୍ର କେବଳ ବ୍ୟାନର ଲଗାଇ ଏହିସବୁ ଉନ୍ନତିମୂଳକ କାର୍ଯ୍ୟର ଶ୍ରେୟ ନେବା ପାଇଁ ଅପଚେଷ୍ଟା କରୁଛନ୍ତି। ଏହା ସହ କମ୍ପ୍ଲେକ୍ସ କାହିଁକି ଅସମ୍ପୂର୍ଣ୍ଣ ହୋଇ ପଡ଼ିଛି ବୋଲି ତାର ଉତ୍ତର ମାଗିଥିଲେ ସମରେନ୍ଦ୍ର। ଅପରପକ୍ଷରେ ଏହାର ଜବାବ ରଖିଥିଲା କଂଗ୍ରେସ। 2014 ପରେ ବଲାଙ୍ଗୀରରେ ଅଭୂତପୂର୍ବ ବିକାଶ ଦେଖି ସ୍ଥାନୀୟ ବିଜେଡି ନେତୃବୃନ୍ଦ ଏତେ ଈର୍ଷାନ୍ୱିତ କାହିଁକି ବୋଲି ଏଆଇସିସି ସଦସ୍ୟ ତଥା ଯୁବନେତା ସମରେନ୍ଦ୍ର ମିଶ୍ର ପ୍ରେସ୍ ବିବୃତ୍ତି ମାଧ୍ୟମରେ ପ୍ରଶ୍ନ କରିଥିଲେ। ସେ ଦର୍ଶାଇଥିଲେ, ବିଧାୟକ ନରସିଂହ ମିଶ୍ରଙ୍କ ଦ୍ୱାରା ହୋଇଥିବା ବିକାଶମୂଳକ କାର୍ଯ୍ୟ ଦେଖି ରାଜପରିବାର ପାଇଲଟ ଟ୍ରେନିଂ ସେଣ୍ଟର ଆଜି କେଉଁଠି ବୋଲି ସମରେନ୍ଦ୍ର ପ୍ରଶ୍ନ କରିଥିଲେ। ରାଜ ପରିବାରର ଦୂରଦର୍ଶିତାର ଅଭାବ ଓ ଅପାରଗତା ଯୋଗୁଁ ବଲାଙ୍ଗୀର ଅବିକଶିତ ହୋଇ ପଡ଼ି ରହିଛି। ବିଗତ 10 ବର୍ଷରେ ବିଧାୟକଙ୍କ ପ୍ରଚେଷ୍ଟା ବଳରେ ବଲାଙ୍ଗୀରର ସର୍ବାଙ୍ଗୀନ ଉନ୍ନତି ହୋଇଥିବା ସେ ବିବୃତ୍ତିରେ କହିଛନ୍ତି। ତେବେ ଏଠି ପ୍ରଶ୍ନ, ବଲାଙ୍ଗୀର ଉନ୍ନତି ପ୍ରକୃତରେ କେତେ ହୋଇଛି? ଯାହାର ଉତ୍ତର କେବଳ ହିଁ କେବଳ ବଲାଙ୍ଗୀରର ଜନସାଧାରଣ ଦେଇପାରିବେ ଏବଂ ଏହାର ଉତ୍ତର ଆଗାମୀ ନିର୍ବାଚନରେ ସାଧାରଣ ଲୋକେ ହିଁ ଦେବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।